Hi friends, welcome back my YouTube channel Supriya Club. ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି ଉତ୍କଳ ୟୁନିଭର୍ସିଟି ତରଫରୁ। ଆମର ଉତ୍କଳ ୟୁନିଭର୍ସିଟି ତରଫରୁ ବିଇଡ଼ି ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ଯେଉଁମାନେ ବି ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭିଡ଼ିଓଟିକୁ ଦେଖନ୍ତୁ। ତ ଆମର ବିଇଡ଼ି ପାଇଁ ଆସିଯାଇଛି 5 year integrated MBA। ଯେଉଁମାନେ ବି MBA କରିବା ପାଇଁ ଚାହୁଁଛନ୍ତି, ସେମାନେ +2 ପରେ କରିପାରିବେ। ତା'ର ଆପ୍ଲିକେସନ୍ ପିରିୟଡ଼୍ସ ରହୁଛି 2/8/22ରୁ 16/8/22। ଆଉ ଆମର ଏଣ୍ଟ୍ରାନ୍ସ ରହୁଛି 21/8/2022। ତାପରେ ଲେଟେରାଲ୍ ଏଣ୍ଟ୍ରି ଇଣ୍ଟୁ MBA, ତା'ର ଡେଟ୍ ରହୁଛି 2/8/22ରୁ 16/8/22। ତା'ର ଡେଟ୍ ରହୁଛି, ଏଣ୍ଟ୍ରାନ୍ସ ଡେଟ୍ 21/8/2022। Then 5 years integrated MCA, ତା'ର ଆପ୍ଲିକେସନ୍ ପିରିୟଡ଼ ରହୁଛି 2/8/22ରୁ 16/8/2022। ଆଉ ଏଣ୍ଟ୍ରାନ୍ସ ଡେଟ୍ ଆପଣଙ୍କର 21/8/2022। ତାପରେ ରହୁଛି 4 years integrated BA BEd। ଯେଉଁମାନେ ବି ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରିବା ପାଇଁ ଚାହୁଁଥିବେ +2 ପରେ, ତ ଆପଣମାନେ ଆପ୍ଲାଏ କରିପାରିବେ। ତା'ର ଡେଟ୍ ରହୁଛି ପିରିୟଡ଼ ଆପ୍ଲାଇର 2/8/22ରୁ 22/8/22। ତା'ର ପିରିୟଡ଼୍ସ ରହୁଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଡେଟ୍ ରହୁଛି 28/8/2022। ଦେନ୍ ଆସୁଛି BEd Arts and BEd Science। ଯେଉଁମାନେ ଆର୍ଟ୍ସ କରୁଛନ୍ତି, ଆର୍ଟ୍ସ ପରେ ସେମାନେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେମାନେ ବି ଆପ୍ଲାଏ କରିପାରିବେ। ତା'ର ଡେଟ୍ ରହୁଛି ଆପ୍ଲାଏ ଡେଟ୍ 2/8/22ରୁ 30/8/22। ଆଉ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଡେଟ୍ ରହୁଛି 4/9/2022। ଏହାର ସିଟ୍ ଆମର ରହୁଛି 25 25। ଆର୍ଟ୍ସ ପିଲାଙ୍କ ପାଇଁ 25ଟା ସିଟ୍, ସାଇନ୍ସ ପିଲାଙ୍କ ପାଇଁ 25ଟା ସିଟ୍। ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଏମ୍ଏଡ଼ିର ଆପ୍ଲିକେସନ୍ ପିରିୟଡ଼ ରହୁଛି 2/8/2022ଠୁ 30/8/2022। ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି 6/9/2022। ଆମର ଏହିସବୁ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ବିଇଡ଼ି ପାଇଁ, ଦେନ୍ ନିହାତି ଆପଣମାନେ ଆପ୍ଲାଏ କରନ୍ତୁ। ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ ହେଇଗଲାଣି। ତାପରେ ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, how to apply, ତ ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗଲରେ ଯାଇକି www.utkaluniversity.ac.in। ଏହି ୱେବସାଇଟ୍ରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଦେନ୍ ରହୁଛି ଉତ୍କଳ ୟୁନିଭର୍ସିଟି ବିଇଡ଼ିର ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯେଉଁଟା ରହୁଛି ଆପଣଙ୍କର, submission of application form will start from first week of September 2022। September 2022ରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତାପରେ end date of submit the application form, ଆମର ଏଣ୍ଡ ହେବ ଆପ୍ଲିକେସନ୍ ଫର୍ମ ସବମିଟ୍ର ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2022। Then downloading of admit card, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2022। ତାପରେ examination date of BEd course first week of October 2022। Declaration of result will be declare soon. ଏହାର ଡିକ୍ଲାରେସନ୍ ଏପର୍ଯ୍ୟନ୍ତ କିଛି ହେଇନି, ତ ହେବାକୁ ଯାଉଛି। ଆପଣଙ୍କର କେତେ ପରସେଣ୍ଟେଜ୍ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ? ଆପଣମାନଙ୍କର ଯଦି ପ୍ଲସ୍ ଟୁରେ ଯଦି ଆପଣ 55% ମାର୍କ ରଖୁଛନ୍ତି, ଦେନ୍ ଆପଣ ବିଇଡ଼ି ପାଇଁ ଏଲିଜିବଲ୍। ଆପଣଙ୍କର ବିଇଡ଼ି ଆପ୍ଲାଏ ପାଇଁ ଆପଣଙ୍କର ଫିସ୍ ପଡ଼ୁଛି 600 ଟଙ୍କା। 600 ଟଙ୍କା ଦେଇକି ଆପଣ ଫାର୍ଷ୍ଟ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ମାଇଣ୍ଡକୁ ଆସୁଥିବ କି ଅନଲାଇନ୍ ଏକ୍ଜାମ୍ ହେବ କି ଅଫଲାଇନ୍? ଯେହେତୁ ଆମର ବିଇଡ଼ି ଏକ୍ଜାମ୍ ଅଫଲାଇନ୍ ଏଇ ଇୟର୍ ହେଇଛି, ଡେଫିନେଟଲି ଅଫଲାଇନ୍ ଏକ୍ଜାମ୍ ହେବ। ଆପଣଙ୍କର ସିଲାବସ୍ ଏଥିରେ କିଛି ପର୍ଟିକୁଲାର ନଥାଏ ଉତ୍କଳ ୟୁନିଭର୍ସିଟି ଅଣ୍ଡରଟେକିଂରେ। ତ ଆପଣମାନେ ବିଇଡ଼ି ସିଲାବସ୍କୁ ଫଲୋ କରିବେ, ତାରି ଭିତରୁ ହିଁ କୋଶ୍ଚିନ୍ ସବୁ ଆସିବ। ଅଫଲାଇନ୍ ଏକ୍ଜାମ୍ ବି ହେବ। ତ ଅଧିକ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ www.utkaluniversity.ac.inରେ ସର୍ଚ୍ଚ କରିକି ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଆଜି ହିଁ ଯାଇକି ଫର୍ମ ପକାନ୍ତୁ। ଆଜି ପାଇଁ ଏତିକି ଥିଲା ମୋର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ରହିଲି, ବାଏ ବାଏ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି।